With the new day comes new strength and new thoughts. ଏକ ନୂତନ ଦିନ ସହିତ ନୂତନ ଶକ୍ତି ଏବଂ ନୂତନ ଚିନ୍ତାଧାରା ଆସେ। ଗତକାଲିକୁ ରିଗ୍ରେଟ୍ କରି ଦୁଃଖିତ ହୁଅ ନାହିଁ। ଜୀବନ ଆଜି ତୁମ ଭିତରେ ଅଛି ଏବଂ ତୁମେ ତୁମର କାଲି ସୃଷ୍ଟି କର। ତୁମେ ଯେଉଁ ଭଲ ପାଇକି ନିଜର ଟାଇମ୍, ମନି ୱେଷ୍ଟ କରିଥିଲ, କ୍ଷତି କରିଥିଲ, ସେ କ୍ଷତିରୁ କିଛି ଶିଖ ଓ ସେ କ୍ଷତିକୁ ଜ୍ଞାନରେ ପରିଣତ କର। ଭଲ ପାଇକି ମଣିଷ କେବେ ହାରେ ନାହିଁ ସାଙ୍ଗମାନେ। ମଣିଷ ସବୁବେଳେ ପଛରେ ରହି ହିଁ ହାରିଯାଏ। ଆସନ୍ତାକାଲି ପୁନରୁଦ୍ଧାର ପାଇଁ ଆମର ନୁହେଁ, କିନ୍ତୁ ଆସନ୍ତାକାଲି ଜିତିବା କି ହାରିବା ଏଇଟା ଆମ ହାତରେ। ମୁଁ ଆପଣଙ୍କୁ କହୁଛି, ଅତୀତ ହେଉଛି ଏକ ବାଲ୍ଟି ପାଉଁଶ। ତେଣୁ ଆସନ୍ତାକାଲି ପାଇଁ ନୁହେଁ, କେବଳ କାଲି ପାଇଁ ନୁହେଁ, ବରଂ ଏଠାରେ ଏବଂ ବର୍ତ୍ତମାନରେ ରୁହନ୍ତୁ। ବେଳେବେଳେ ଭଲ ଜିନିଷ ଅଲଗା ହୋଇଯାଏ, ତେଣୁ ଭଲ ଜିନିଷ ପୁଣି ଏକାଠି ହୋଇପାରେ। ଠିକ୍ ଏମିତି ଭଲ ପାଇଥିଲ, ବ୍ରେକଅପ୍ ହେଲା, ସେଇଠୁ କ'ଣ ହେଲା କିଏ ଜାଣିଛି? ଭବିଷ୍ୟତରେ ଭଗବାନ ଆପଣଙ୍କୁ ତାଠାରୁ ଆହୁରି ବେଟରଟା ରଖିଦେଇଥିବେ। ତେଣୁକରି ତମଠାରୁ ଭଲ ଜିନିଷ ଛଡ଼େଇ ନେଇ ଆହୁରି ଭଲ ଜିନିଷ ଦେବାକୁ ଚାହୁଁଥିବେ। ସାଙ୍ଗମାନେ, ବ୍ରହ୍ମାଣ୍ଡରେ ଏମିତି କୌଣସି ଜିନିଷ ନାହିଁ ଯେଉଁ ଜିନିଷ କି ଆପଣଙ୍କୁ ଯିବାକୁ ଏବଂ ଆରମ୍ଭ କରିବାକୁ ଅଟକାଇ ପାରିବ। ତେଣୁ ଏମିତି କିଛି କରିବା ପାଇଁ ଆରମ୍ଭ କର ଯେ ଦିନେ ସେମାନେ ଅନୁଭବ କରିବେ, ଯେଉଁମାନେ କି ଛାଡ଼ି ଯାଇଥିଲେ, କି ମୂଲ୍ୟହୀନ ପଥର ସହିତ ଖେଳିଲା ବେଳେ ସେମାନେ ଗୋଟେ ହୀରାକୁ ହରାଇଲେ। ତେଣୁ ସାଙ୍ଗମାନେ, ତମକୁ ସାଧାରଣ ପରି ବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ କେବେ ବି ମନେ ପକାନ୍ତୁ ନାହିଁ କି ଭଲ ବି ପାଆନ୍ତୁ ନାହିଁ। ଆମେ ଯେଉଁ ଯୋଜନା କରିଥିଲେ, ସେ ଜୀବନକୁ ଛାଡ଼ିବାକୁ ଇଚ୍ଛୁକ ହେବା ଆବଶ୍ୟକ, ଯାହାଫଳରେ କି ଆମକୁ ଅପେକ୍ଷା କରୁଥିବା ଜୀବନକୁ ପାଇବାକୁ ହେବ। ତ ଆଶା ଏ ଭିଡ଼ିଓ ଶୁଣି ନିଶ୍ଚୟ ନିଜ ଜୀବନକୁ ବଦଳେଇବେ ଓ ଅପେକ୍ଷା କରିକି ଯେଉଁ ରହିଛି ଜୀବନଟା, ସେ ଜୀବନକୁ ଯାଇ ନିଜକୁ ଦେଖେଇ ଦେବେ କି ଏ ଦୁନିଆରେ ତମେ କ'ଣ ପାଇଁ ଜନ୍ମ ହୋଇଥିଲ। ତ ଧନ୍ୟବାଦ ଆପଣଙ୍କର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଭଗବାନ ଆପଣଙ୍କୁ ଓ ଆପଣଙ୍କ ସପରିବାରକୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ।